ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ
ଭଲ ଥିବେ ସମସ୍ତେ।
କାହିଁକି ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି, ଆମେ ଦେଖିଛୁ। ମୁଁ ଗୋଟେ ଦିଟା ଭିଡ଼ିଓ ବି ଛାଡ଼ିଲିଣି ଆ ଭିତରେ। ଆକ୍ଚୁଆଲି ମୁଁ ଆସିଥିଲି ଦୁର୍ଗାପୁର, ଆପଣ ଲାଷ୍ଟ ଭିଡ଼ିଓ ଦେଖିଲେ। ଦୁର୍ଗାପୁରରେ ରହିଲା ପରେ ପାଖାପାଖି 5 ଦିନ ମୋର ଗୋଟେ ପ୍ରୋଗ୍ରାମ ଥିଲା, ସେଇ 5 ଦିନ ଭିଡ଼ିଓ ବନ୍ଦ ରହିଲା। ଆଉ ଯୋଉ ଭିଡ଼ିଓ ମୁଁ ହାଡ଼ୁ ଆସିଲା ବେଳକୁ ସୁଟ୍ କରିଥିଲି, ସେଇଟା ବି ମୁଁ ଟିକେ ଲେଟ୍ରେ ପକେଇଦେଲି। ଆଉ ଏଇ ଯୋଉ ଭିଡ଼ିଓ ପଡୁଛି, ଏଇଟା ପୁରା ପ୍ରେଜେଣ୍ଟରେ ପଡୁଛି। ଆଜି ଆମେ ଫେରୁଛୁ।
ଆଜି କଣ ପାଇଁ କି ଆଜି ଆମେ ବାହାରିଲୁ?
ଆଜି ଆମେ ବାହାରିଲୁ, ଘରକୁ ଯାଉଛୁ। ଆଉ ଆମ ସାଙ୍ଗରେ ଯାଉଛନ୍ତି ଆମର ଜିତ ଭାଇ, ପିକୁ ଦିଦି।
ରାଜୁ ମାମୁ ବି ଯାଇଥିଲି।
ହେଲେ ରାଜୁ ମାମୁ ରହିଗଲେ। ଆଉ ପ୍ରଫୁଲ୍ଲ ବାବୁ, ମନୋଜ, ମୁଁ, କଣ୍ଡେଇ ବି ଆସିଛି। ଆମେ ସମସ୍ତେ ଯାଉଛୁ। ହେଲା, ଆସିଲା ବେଳେ ଅଲଗା ଆସିଥିଲେ ଜଣେ ଖାଲି, ଆମର ଭାଇ ବାହାରିଗଲେ, ସେ ଅଲଗା ସେପଟେ ପଳେଇଲେ।
ବି ଅଛନ୍ତି।
ଲୋ ବାବୁ, ହାଲେ ହାଉଲେ ହାଉଲେ।
ସଚିନ ମାମା।
ତ ଏବେ ଆମେ ବାହାରିଲୁ। ଏଇଟା ଦୁର୍ଗାପୁର ରୋଡଟା ଟିକେ, ଦୁର୍ଗାପୁର ଖଡ଼ଗପୁର ରୋଡଟା ପୁରା ଟିକେ ରସ୍ ରୋଡ ହେଲା। ଏଇଟା ଆମେ ଟିକେ ଦେଖିକି କଭର କରିବୁ। ତାପରେ ତ ଆମର ସେପଟ 250 କିଲୋମିଟର ପୁରା ପିଚକିନି ପଳେଇବ। ଏଇ 150ଟା ଆଉ ଟିକେ କଷ୍ଟ ହେଲା। ଆମେ ଟିକେ ଦିନ ଦିନ ବାହାରିଗଲୁ। ବର୍ତ୍ତମାନ ହେଲା 3:30। ଦେଖିବା ଆମେ କେତେବେଳେ ପହଞ୍ଚୁଛନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। କମେଣ୍ଟ
ଆଉ ସାନ ମାମୁଁ କୁଆଡେ ଗଲେ? କାହିଁ ଦେଖାଉନାହାନ୍ତି?
କମେଣ୍ଟ କାହା ନାଁରେ ଦେବେ?
ଏଇ ସାନ ମାମୁଁ ନାଁରେ ଦେବେ। ସାନ ମାମୁଁ ଟିକେ ଥକି ଯାଇଛନ୍ତି ତ।
ନା, କମେଣ୍ଟ ସାନ ମାମୁ ନାଁରେ ନୁହେଁ।
ଆଉ
କହିଦେବି ଯଦି ମୁଁ ପୁରା ଖୁସି।
କୁହ।
ଏଇଠୁ ଭିଡ଼ିଓ ଏଣ୍ଡ କରିଥିଲି।
ଆଉ କୁହ।
କିଟୁ ନାଁରେ ଦେବେ।
ସମସ୍ତ ମିସ୍ କରୁଛି।
କିଟୁ ଆଜି ବି ଆସିଛି, ତମେ ଦେଖିନ?
ଚାଲେ ଶୁଣ ଜବାନ ଦା ଜବାନ।
ଶୁଣ ଯବା ଯା ନୁହେଁ।
ହଉ, ତମେ କୁଦରେ ଦବ, ଠିକ ଅଛି, ଆମେ ଗାଇବୁ। ଏଟା କି ମିଠା ଦାଦା? ବାବା, ଏଠି ମେକିଂ ହଉଛି। ଏଟା କି ମିଠା ଆମେ ଜାଣିନୁ। ए बाबू, एक मीठा खिलाओ। नाम है मिठाई का क्या नाम है? मेचा, मेचा संदेश। ଖାଇକି ଦେଖିବା, ଭଲ ଲାଗିଲେ ନବା। ये जितना इसमें आ रहा है उतना दे दीजिए।
মানে আরো দেবো কি?
नहीं, और नहीं चाहिए। हाँ, हो जाएगा। ବଢ଼ିଆ ମିଠାଇ ଦେଖନ୍ତୁ ବନା ହଉଛି। ଏଇ ଜିନିଷଟା ମୁଁ ତ ଜଣା ନାହିଁ ଜିନିଷଟା କ'ଣ, କିନ୍ତୁ ଗୋଟେ ନେଇକି ପଳେଇଲି। ବାବା, ଖାଇ ଖାଇ ବନଉଛି। ये कौन सा मिठाई दादा?
କଚୋରି, କଚୋରି।
କଚୋରି।
আর 20 টাকা 50।
ମିଠା ଟିକେ ଗୋଟେ କି ମିଠାଟା ମୋ ଆଉ ସେ ନାଁ ମନେ ନାହିଁ, ସେ ଭିଡ଼ିଓରେ ଯାହା କହିଛନ୍ତି। ବଢ଼ିଆ ଚା ଫା ସବୁ ମିଳୁଛି ଯେ ଆଉ ସମୟ ନାହିଁ ଚା ଫା ପିଇବାକୁ। ଆଳୁଚପ ଟିକେ ନେଇକି ଆଇଲି, ଛୁଆଟା ଖାଇବାକୁ। ଗୋଟେ ବିରିୟାନୀ ଫିରିୟାନୀ ସବୁ ମିଳୁଛି ଏପଟ ସାଇଡ଼୍ରେ। ହେଲା, ଏଠି ଗୋଟେ ବଢ଼ିଆ ବିରିୟାନୀ କ'ଣ ଦେଖାଯାଉଛି ଖଣ୍ଡା। ହେଲେ ଏବେ କିଛି ଖାଇହେବନି, ଆମେ ବାହାରି ଯାଉଛୁ। ଏ ରୋଡ଼ଟା ଭାରି ରସ୍ ରହିବ। 4ଟା ଖଣ୍ଡେ ହେଇଗଲାଣି, ଆଉ କିଛି ଦେଖାଯିବନି ରାସ୍ତାଘାଟ ଠିକ୍ ସେ। ଇଏ ସିଙ୍ଗଲ ରୋଡ଼। ବାହାର ଯିବା ନହେଲେ। ବଢ଼ିଆ ମିଠା ମିଠି ଭଲ ମନ୍ଦ ମିଳୁଛି ଏପଟେ, ନେବାକୁ ହେଇଥାନ୍ତା, ଭଲ ଲାଗିଥାନ୍ତା, ବଢ଼ିଆ ହେଇଥାନ୍ତା। ସବୁଆଡ଼େ ଯାହା ଦେଖିବ ଟିକେ ଚା ଫା ଦେଇଯାଉଛି। ଦେଖିଲ ବାଂଲା ଆଳୁ ଚପ୍
ବାଂଲା ଆଳୁ।
কেমন লাগছে? বাংলা আলু চপ কেমন লাগছে?
আমার ମଉସା ଆଳୁ ଚପ୍ ଭଳିଆ ନାହିଁ।
মৌসা আলু চপ। এটা বাংলা আলু চপ আছে। ভালো আছে? কেমন আছে?
খুব ভালো।
খুব ভালো।
দারুণ।
আমিও সন্দেশ লাগছি ନା କ'ଣ ଏଟା ଆଣିଛି, କ'ଣ କୁହାହବ, କି ସନ୍ଦେଶ ସେଟା? ତମେ ଯାଇଥିଲେ ଗୋଟେ ଗୋଟେ ଖାଇକି ଆସିଥାନ୍ତ। ଗୋଟେ ଗୋଟେ।
ଧଣିଆ ପତ୍ରରେ ବନଉଛନ୍ତି, ଧଣିଆ ପତ୍ର। ବାସ୍। ଓହୋ, କଣ ଖାଇଲ?
ଏବେ କଣ ଶାନ୍ତି ଲାଗୁଛି ପେଟଟା।
ଶାନ୍ତି ଲାଗୁଛି ପେଟଟା, ଖାଇଲ ବୋଲି ଶାନ୍ତି ଟିକେ ଲାଗିଲା। ତମେ ଫଳ ଖାଇଛ ନା? ତମେ ଫଳ ଆଇଲା ତମ ପାଇଁ ଏତିକ ଫଳ ନ ଖାଇ ମିଠା ଖାଉଛ।
ଏବେ ଖାଇବାକୁ ଯାଉଥିଲି, ଦେଖିଲା ବେଳକୁ।
ଆରେ, ହେଟା ଖୋଲିକି ଆଗେ ଖାଇଦେ। ଏଟା ଧଣିଆ, ଏଟା।
ଖାଇବି।
तेरा इश्क जरूरी
ଭାଇନେ।
दिल दी मजबूरी तेरा इश्क। ଠିକ ଠାକ ଲାଗୁଛି?
ଦେଖିଆ ଦେଖିଆ କହିଦେ ନା ଭାଇ।
ଖାଅ, ତୁମେ ଖାଅ, ତୁମେ ଖାଅ। वाह, तू मत कर दे तू କଦି ମଶହୂରୀ। ଭଲ ଲାଗୁଛି? ହଁ।
ଭଲ ଲାଗୁଛି।
ଧଣିଆ ପତ୍ରରେ ଏଇଟା ଛଣା ହେଇଛି।
ପୁରା ଗଛଟା।
ଜରୁରୀ। ଠିକ ଅଛି।
ପୋକ ଦେଖି ଖାଇବ କାଳେ।
ଏଥିରେ ପୋକ ହୁଅନ୍ତି କି?
ତୋର ତୁ ଦେଲୁ।
ସିଏ ଧୋଇଲେ।
ନା।
ପାଣିଟା ମୋ ଆଡକୁ ତ ତାଙ୍କ ଆଡକୁ ନୁହଁ, ମୋ ଆଡକୁ।
ଫଳ ଷ୍ଟାର୍ଟ ହେଇଗଲା। କମଳା ଏପଟକୁ ଦବ ଯେ।
କମଳା କି?
ପିଜୁଳି ବି ମୁଁ ଖାଇବି।
ଦିଟା ଛଡେଇଛନ୍ତି।
ପିଜୁଳି ବି ମୁଁ ଖାଇବି।
ବଢିଆ ଟା।
ତମେ ଖାଅ, ତମେ ଖାଅ, ତମକୁ
କମଳା।
ଜଲ୍ଦି ଛଡ଼ା।
କୁହା ସେଟା ଖାଅ।
ମୋର କଣ ଅଛି, ମୁଁ ଚୋପା ସହିତ ଖାଇଦେବି।
ଏ କୋଳିଟା ଭଲ ଲାଗୁଛି ତ। ଏ ଆମ ଆଡ଼େ କୋଳି ମିଳେନି।
ଆଉ।
ଆଉ ଏଟା କଲିକତା କୋଳି।
କଲିକତା କୋଳି, ରାଇଟ୍ କହିଛି। ଆଗରୁ କହନ୍ତିନି କଲିକତି କୋଳି? ଏଇଟା ଛୋଟ ଛୋଟ ଗୁରା ଆଗରୁ ମିଳେନି? ଏଇ କୋଳି ଗୁରା କୁହନ୍ତିନି କଲିକତି କୋଳି?
ମୁଁ କହିଲି କଲିକତା କୋଳି ବୋଲି, ତମ ଆଡେ କାଇଁ ମିଳିବ?
ଆରେ ନା ବେ ପାଗଳୁ, ଏଇ କୋଳି ଗୁରା ଆମେ କହୁ କଲିକତି କୋଳି ନା ପାଗଳୁ? ଛୋଟ ଛୋଟଟା।
ଆଉ ତମ ଆଡେ।
ଏବେ କହୁନାହାନ୍ତି ନା ଭାଇ? ଆଗରୁ କୁହନ୍ତିନି ଏଇ କୋଳି ଗୁରା କଲିକତି କୋଳି?
ଭାଇ।
କଣ ଫୁଲଟା?
ପୁରା କଣ କଲରଫୁଲ ହେଇଯାଇଛି। ତୁ ପାର ହେଲା ପରେ ଭିଡ଼ିଓ କରୁଛୁ, ଆଉ ପରେ କଲର ଦେଖିବାକୁ ତୁ।
ଆଉ କେତେ ଦିନ ଲାଗିବ?
ଦେଖେ, ଆମେ ମାତ୍ର ଅଳ୍ପ ବାଟ ଆସିଛୁ, ହେଇଗଲାଣି 4 ଘଣ୍ଟା ହେଲା, 4.5, 4 ଘଣ୍ଟା ହେଇଗଲାଣି। 4 ଘଣ୍ଟା 10, 4 ଘଣ୍ଟା 15 ମିନିଟ୍ ହେଲାଣି। ଆମେ ବହୁତ କମ ବାଟ ଆସିଛୁ।
150 କିଲୋମିଟର।
ଖଡ଼ଗପୁର ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ତାପରେ ଆହୁରି ଅଛି ଆମକୁ, ଆହୁରି 255 କିଲୋମିଟର ଅଛି ଘରକୁ। ଆଉ କେତେ ଘଣ୍ଟା ଲାଗିବ?
କମ ଘଣ୍ଟା ଲାଗିବ।
ହଁ, 150 କିଲୋମିଟର ଯଦି 4 ଘଣ୍ଟା ଲାଗିଲା, 250 କିଲୋମିଟର କେତେ ଲାଗିବ?
3 ଘଣ୍ଟା।
ଏ କଣ ଡ୍ରାଇଭର ଚେଞ୍ଜ ହେଇଯିବେ ନା କଣ?
ଇଏ ଯୋଉ ରାସ୍ତା।
ଆଚ୍ଛା, ଏଇଟା ବୁଲିବା ବାଁ ପଟକୁ ନା କଣ ଦେଖଉଛି?
A few hours later.
ଏ ପିଲେ, ଉଠ ରେ, ଉଠ ଉଠ, ଏଇ ଉଠ ବେ ସବୁ। ଏଇ କି ଶୁଆ ଶୋଇଲେ ବେ ଏଗୁଡ଼ା ସବୁ ଫୁଙ୍କୁଡ଼ି ଫୁଙ୍କୁଡ଼ି ମାରେ ଘ ଜିଦି। ମାମୁକୁ ଉଠା, ଆଣ୍ଟି ଉଠା, ଉଠା ଉଠା, ଚାଲ। ଆସିକି ପହଞ୍ଚି ସାରିଲେଣି, ଏମାନେ ଶୋଇଛନ୍ତି ଦେଖ।
ଏମାନେ ମୁଁ ଏଇ ସାଙ୍ଗେ ସାଙ୍ଗେ ଆଖି
ସାଙ୍ଗେ ସାଙ୍ଗେ ଆଖି ବୁଜିକି ତ ଗଦ ହେଇଗଲ।
ଡର ଲାଗିଲା।
ହଁ, 250 କିଲୋମିଟର ହେଲା ଆସିଲେଣି, ଆଉ ମୋ ଆଖିରେ ତ ଟିକେ ନିଦ ନାହିଁ। ଉଠ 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 ସବୁ ଉଠ। ଆଉ ଦେଖିଲ କୋଉଠି ହେଲେଣି? ଓ ପ୍ରଫୁଲ୍ଲ ବାବୁ, ଦେଖିଲ କୋଉଠି ହେଲେଣି? ଦେଖିଲ।
ସବୁ ଶୋଇଛନ୍ତି ଗୋଟେ ଗୋଟେ।
କୋଉଠି ହେଲେଣି ଆମେ କୋଉଠି? ଖାଲି ଟିକେ ଦେଖି ମତେ ଟିକେ କହିଦେଲ। ଯିଏ କହିଦବ ମୁଁ ମାନିଯିବି।
ମୁଁ କହିଦେବି।
ଦେଖା କହିଲ।
ପାଗଳ କହ, ମୁଁ ତ ଜାଣିଛି।
ମନୋଜ, କୋଉଠି ହେଲେଣି କହିଲୁ? ମାନ ଦେଖିଲ କିଏ ଆସିଲେଣି? ପୁରା ଶୋଇକି ପୁରା ମସ୍ତ ଆସିଲେ। କଣ ହଉଛି? ଚାଟିଲା, ଏଇ ଚାଟିଲା, ଏଇ ଚାଟିଲା। କଣ ହଉଛି? କଣ ହଉଛି? ନଥିଲା, ସପ୍ତାହ ହେଲାଣି। ଆଉ କଣ ହେଲା କାଳୁ? କଣ ହେଇଛି? ଯେତେବେଳେ ଆସି ପହଞ୍ଚ, ଯେତେବେଳେ ପହଞ୍ଚ, welcome ତ ଏଇ ଜଣେ କରିବା ଆଣି ଯାଉଛୁ। ତୁ କଣ ଏଇଖୁଣା ଖାଉଛୁ?
ଅନେଇ ଅନେଇ ଭାତ ଖାଇ ନେଇକା।
କଣ
ଅନେଇ ଅନେଇ କାନ୍ଦିଲାଣି, ତୁ ବୋଧେ।
କେତେ କାନ୍ଦୁଛି ରେ ମା, ସଞ୍ଜ ବେଳୁ ଟିକେ।
ଅନେଇ ଅନେଇ ଆମେ ଘରେ ପହଞ୍ଚିଲୁ, ଘରେ ପହଞ୍ଚିଲୁ।
ବାବା, ବାବା, ଗେଲୁ ବାବା
ନାଳ ଦେଖୁନା କେତେ।
କାଇଁ ବାବା କାଇଁ?
ଏ ଦେଖ।
କଣ ହେଇଛି କିଲୋ ଗେଲୁ ବାବା? ଇଲୋ ବାପ, ଚାଲ ଚାଲ। ଏଗୁଡ଼ା କଣ? ଓ, ଏଟା ଗୋଟେ କଣ ବନେଇଛୁ କିଲୋ? ହେଇ, ହାଏ ବାବା।
ବହୁତ ଦିନ ପରେ ଦେଖା।
ବାବା, ପୁରା ଆଇଟମ ସବୁ ବନା ହେଇଛି। ଏଇ ବାବା।
ସିଏ ଯୋଉ କାନ୍ଦୁଛି।
କେତେ ଆଇଟମ ସବୁ ବାବା। ଭାଇ, ସବୁ ଆଇଟମ ଦେଖ। ଏଥିରେ ଗୋଟେ କଣ ଆଇଟମ ଅଛି? ଚିଙ୍ଗୁଡ଼ି। ଆଚ୍ଛା, ଏଇଟା ଆଗେ ଦଳିଦବା। ଏଇ ଶୁଭଲକ୍ଷ୍ମୀ, ଶୁଣ ଶୁଣ, ଦିଅ ଲଙ୍କା, ଲଙ୍କା ଦିଅ ଲଙ୍କା।
ତମେ ନଣନ୍ଦ ଭାଉଜ ଖାଇଛ ନା? ଖାଇଛ?
କଣ ରେ?
ଆଉ।
ନ ପାଇକି ବସିଲେ ସେ କେମିତି ଖାଇବି ସବୁ?
ତମେ ଧୋଇ ହେଇଛ ନା?
ଧୋଇଛି।
ଏଇପଟକୁ ଆସ, ମୁଁ ଖୁଆଇଦେବି।
ଯଦି ଆମେ ହୋଟେଲରେ ଖାଇକି ଆସିଥାନ୍ତେ, କଣ ସ୍ପେଶାଲ ଖାଦ୍ୟଟା ଆମକୁ ମିଳିଥାନ୍ତା?
ଜାଗାଟା ମାମା।
କେବେ ନୁହଁ। ମନୋଜ, ପାଣି ଢାଳିଲୁ ଏଥିରେ ଟିକେ ଦଳାରେ।
ଏବେ ନାଇଁ, ମୁଁ ରହିବିନି।
ଆସ, ଏଇପଟକୁ ଆସ।
ମୁଁ ଏଇ ପୁଣି ପଳେଇ ନହେଲେ।
ହଁ, ଠିକ।
ମାମୁଁ ସାଙ୍ଗେ ନା ଦିଦି? ମୁଁ ତ ଏଇଠି ଅଛି।
ତମେ କୋଉଠି ବସିବ ଏଇ?
ଏଇଠି ମଛି ପଳେଇ ଆସ।
ହଉ, ସରିଯିବ ତ।
ଦି ଗୁଣ୍ଡା ଖାଇଦେ, ଭୋକ ହବ।
ଝିଅଲୋ ଚୁଇନା, ବୋଉକୁ ଭାତ ଦିଟା ଦେଲ ବୋଉକୁ।
ମାମା, ମୁଁ ଡାଲି ଖାଇନି। କଣ କହୁଛ?
ଏଇ ତରକାରୀଟା ମଝିକି ଥୋ କଣ୍ଡେ, ତରକାରୀଟା ମଝିକି।
ବଢିଆ ଆଇଟମ ହେଇଛି।
ବଡ଼ିଟା ପକେଇଲନି କି ଦଳାରେ?
ବଡି ନା।
ଗୋଡ଼ି ବାହାରିଗଲା।
ବଡ଼ିଟା ପକାଅ ଦଳାରେ।
ଗୋଡ଼ିଟା ତ ପକେଇ ଦେଇଛ, ଆଉ ଆସୁ ଆସୁ ଗୋଡ଼ି ଚୋବେଇଲେଣି।
ହଁ, ଏତେ ଦିନ ହେଲା ଖାଇନ ନା, ଗୋଡ଼ିଟା ଖାଇଲେ ସିନା ଦେଶୀ ଚାଉଳ ବୋଲି ପ୍ରମାଣ ହବ।
ମୁଁ ଦେଖେଇ ଦଉଛି କଣ କଣ ଆଇଟମ।
ପିଆଜଟା ନେଇନ କି?
ହୁଁ, ହଉଛି ଆଳୁ ଚୋଖା, ବୋବାଲ ହେଇଛି। ଦଳା ଦଳି, ଡାଲି, ଚିଙ୍ଗୁଡ଼ି।
ମାଛ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ।
ସାରୁ ବାଇଗଣ।
ହଁ।
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ, ପୋଇ ସାରୁ ଆଳୁର ରାଇ।
ଆଉ ଏଟା?
ସେଟା କଣ? ଏଟା ପାଣି ଆଖିଆ ମାଛ ଝୋଳ।
ବା।
ବେସର।
ଆଇଟମ ପରେ ଆଇଟମ ଗଦା କରିଦେଇଛ ଆଜି। ଏଇଟା ମତେ ଟେରେ ଟେରେ ଅନଉଛି।
ମୁଁ କିନ୍ତୁ କରେଇ ଦେଇନି ଆଜି ଠିକ ସେ।
ଟେରେ ଟେରେ।
ଯୋଉ ଅବସ୍ଥାରେ କରିଛୁ ଆମେ, ସେ କହୁଛି।
ମୋବାଇଲ କଣ ନଉଛି, ଭାରି ଦ୍ରୁତ। ତୁ ଅନାନି, ତୁ ସିଆଡ଼େ ଅନାନା। ତ ପଛପଟ ଯୋଉ ଟ୍ୟାଗ ଲାଗିଛି NYS।
NYS Junior.
ହଉଛି, ପିକୁ କୁହନ୍ତି ନା କଣ? ହଉଛି, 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 ହଉ।
ବଢିଆ ହଉଛି। ମୁଁ ସତ କଥା କହୁଛି, ହୋଟେଲ ଖାଇକି ଆସିଥିଲେ ମୁଁ ଏ ଖୁସି ପାଇନଥାନ୍ତି, ଏ ଶାନ୍ତିଟା। 9ଟା ଖଣ୍ଡେ ବେଳକୁ ଖାଇଲା ବେଳକୁ ଖାଇବାକୁ ଇଚ୍ଛା ହେଲାଣି, 8ଟା ବେଳକୁ। କିନ୍ତୁ ମୁଁ କହିଲି ମୁଁ ରାମ୍ପି ଦେବି, ଯାହା ହଉଛି ହଉ।
ଆସିକି 12ଟା।
250 କିଲୋମିଟର ରାମ୍ପି ଦେଲି 3 ଘଣ୍ଟାରେ ଆଉ।
ଖାଇଦିଅ, ଖାଇଦିଅ ଶାନ୍ତିରେ ଟିକେ। ଚୁଇନ ଭାତ ଟିକେ ଦି ଦୁଣ୍ଡି ଭାତ।
ମଜା।
ବୋଉ ସେଠି।
କିଛି ତା ଭିତରେ
ଥାଉ, ଧରିଥାଉ।
ପାଣି ମାଛରେ ପ୍ରବଳ କଣ୍ଟା।
ହଁ, କଣ୍ଟା ପ୍ରବଳ। ଭାତ ସରିଗଲା ଆମ।
ବାହାରୁ ଆଇଛନ୍ତି ସବୁ, ଭୋକିଲା।
ସବୁ ସରିଗଲା ଭାତ। ହୁଁ, ଦେଇଦେ। ରହି କଣ ଏବେ ଭାଇ ସରିଲା। ଏ କିଏ ଗଇଁଠା ପିଠା ଖାଇବ ନା ଅଛି? ଭାତ ଖାଇଲେ ଖାଇବ, ଗଇଁଠା ପିଠା ଖାଇଲେ ଖାଇବ, ଖିଚୁଡ଼ି ଖାଇଲେ ଖାଇବ, ସବୁ ଅପସନ୍ ଅଛି।
ଡାଲି କରିଥିଲେ, ଭଜା କରିଥିଲେ, ତାର ଏମିତି ମୁଣ୍ଡକୁ ହାଣିକି ଡାଲିକି ଖାଇ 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 ଗଲା, ମଟନ ଥୁଆ ହେଇଛି। ଲାଷ୍ଟକୁ ଉଠିଲା ବେଳକୁ କହିଲେ, କଣ ମଟନ ଭଲ ହେଇନି, ଖାଇଲନି? କହିଲେ, ମଟନ ଦେଇଥିଲ କି ଇଏ ସିଏ।
ସେଇଭଳିଆ ଜିତ ଖାଇକି ଯିଏ ଜାଣିପାରିବି ଜିତ ଆଜିର କାଲି ପଚାରିବ ଜିତକୁ କଣ ଆଇଟମ୍ ହେଇଥିଲା।
ସବୁ ଆଇଟମ ଥୁଆ ହେଇଛି।
ସବୁ ଖାଇ ପିଇ ସାରି ଗୁଣ୍ଡ ହେଲା ପରେ ବସିଲ ଆଁ? ହଉ ଦିଅ, ହଉ ଖାଇଦିଅ। ମୁଁ ଯୋଉଗୁଡ଼ା ସବୁ ଖାଇକି ଟିକେ ଟିକେ ଛାଡ଼ିଛି, ସେଗୁଡ଼ା ଖାଇଦିଅ, ଅଧିକ ଟେଷ୍ଟ ଲାଗିବ। ଇଏ କଣ କରୁଛି?
ପଳେଇଲା।
ବାବା ହସିଲେ ନେବି। ସ୍ମାଇଲ୍ କର ବାବା। ଏଇ ବାବା। ତ ଏବେ ହେଇଗଲା ଟାଇମ୍, ଏବେ କରିବା ରେଷ୍ଟ। ଆଉ ଆପଣମାନେ ଦେଖିଲେ, ଆମେ ଆଜି ଆସିକି ପହଞ୍ଚିଲୁ, ଖିଆପିଆ ସରିଲା, ସବୁ ଭଲ ମନ୍ଦ ସରିଲା। ଆଉ ଭିଡ଼ିଓ ଆପଣମାନେ ସବୁ ବହୁତ ଜଣ କମେଣ୍ଟ କରିଥିଲେ, କେତେ ଦିନ ହେଲା କାହିଁ ଆସୁନି। କାଲି ଭିଡ଼ିଓ ଯେଉଁଟା ପକେଇଥିଲି, ସେଥିରେ ମୁଁ ଯିବା ଭିଡ଼ିଓ ପକେଇଥିଲି। ଆଜି ଯେଉଁଟା ଭିଡ଼ିଓ ପକେଇଲି, ଆସିବା ଭିଡ଼ିଓ। ଲାଷ୍ଟ 5 ଦିନ ଯେଉଁ ଗ୍ୟାପ୍ ରହିଲା, ସେଇଟା ପୂର୍ବରୁ ଛାଡ଼ି ଦେଇଥିଲି। ଏଇଟା ବର୍ତ୍ତମାନ ପ୍ରେଜେଣ୍ଟ ଭିଡ଼ିଓ ପଡ଼ୁଛି ହେଲା। ତ ଭିଡ଼ିଓ ସବୁ ବସାଇ ଥଣ୍ଡା ହେଇଯାଇଛି। ଆଉ ଆମେ ଯେଉଁ ପ୍ରୋଗ୍ରାମ ଯାଇଥିଲୁ ନା, ମୁଁ ମାନେ ଲାଇଫ୍ରେ ଏମିତି କିଛି ସିଚୁଏସନ୍ ଅଛି, ଏମିତି କିଛି ସମୟ ଅଛି, ସେ ବହୁତ କ୍ୱାଲିଟି ଟାଇମ୍, ବହୁତ କ୍ୱାଲିଟି ଟାଇମ୍ ସେଇଟା। ସେ ସବୁ ଭିଡ଼ିଓ ଫିଡ଼ିଓ ଭଲ ମନ୍ଦରୁ ସବୁ ବାହାରିକି ଲାଇଫ୍ରେ ଅଲଗା ଟାଇମ୍ରେ ବି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି, ବୁଝିପାରୁଛ? ସେ ସମୟଟା ଆମ ଲାଇଫ୍ର ସବୁଠୁ ବେଷ୍ଟ କ୍ୱାଲିଟି ଟାଇମ୍, ଯେଉଁଟାକି ନା ଭିଡ଼ିଓ କରିବାକୁ ଇଚ୍ଛା ହେବ ନା ଆଉ କିଛି। ମାନେ କହିବାକୁ ଗଲେ ଛାଡ଼, ବେଶୀ କିଛି କହିବାନି, ଖାଲି ଏତିକି କହୁଛି, ଭିଡ଼ିଓ ନ ଆସିବାର ରିଜନ୍ ଥିଲା ମୁଁ ଭିଡ଼ିଓ ନିଜେ ବନଉନଥିଲି କି ଛାଡ଼ୁନଥିଲି, ଆଉ ଯାହା ଥିଲା ତା ବି ଛାଡ଼ିନଥିଲି ହେଲା। ଏ ପୁଅ କାହିଁ କାନ୍ଦିଲେଣି? ଆଉ ଆପଣମାନେ ବହୁତ ଜଣ ଅପେକ୍ଷା କଲେ, କମେଣ୍ଟ କଲେ, ସେଥିଲାଗି thank you. ଆପଣମାନେ ଏତେ ବହୁତ ଜଣ ଏମିତି ବି କମେଣ୍ଟ କଲେ, ଭାଇ କିଛି ଗୋଟେ ଫଟୋ ବି ପୋଷ୍ଟ କରିଦିଅନ୍ତୁ କି କିଛି କ'ଣ ହେଇଛି, ଖାଲି ଟିକେ ଭିଡ଼ିଓ କରି କହିଦିଅନ୍ତୁ। କିଛି ହେଇନି। ଆଉ ଏଇଟା ସ୍ୱାଭାବିକ କଥା, ଯେତେବେଳେ ଭିଡ଼ିଓ ଜଣେ ରେଗୁଲାର ଭିଡ଼ିଓ ଛାଡ଼ୁଥିବ, 30 ଦିନ ମେହନତ କରି 30ଟା ଭିଡ଼ିଓ ପକାଉଥିବ, ଆଉ ସେ 2 ଦିନ, 3 ଦିନ, 5 ଦିନ ନ ପକେଇବ, ତାମାନେ କିଛି ତ ଗୋଟେ ଜିନିଷରେ ସେ ବିଜି ରହିଯାଇଛି, ସେଇଥିଲାଗି ସେ ଭିଡ଼ିଓ ପକେଇନି। ସେଇଟା ମୁଁ ବି କହିଦେଇଥିଲେ ଭଲ ହେଇଥାନ୍ତା। ମୁଁ କହିଦେବା ପାଇଁ ଭିଡ଼ିଓଟା ବନେଇଥିଲି। ମୁଁ ପହଞ୍ଚିଗଲା ପରେ ମୁଁ ଏତେ ବ୍ୟସ୍ତ ହେଇଗଲି ଯେ ମୋତେ ଆଉ ଏସବୁ ଇଚ୍ଛା ହେଲାନି କରିବା ପାଇଁ, ଭିଡ଼ିଓ କରିବି, ଏଡ଼ିଟ୍ କରିବି, ପକେଇବି। ଲାଇଫରେ ବହୁତ କିଛି ଆହୁରି ଅଛି। ଖାଲି ଯେ ଆମେ ଭିଡ଼ିଓ କରିବା, ରୋଜଗାର କରିବା, ଖାଲି ଭିଡ଼ିଓ କରିବା, ପୋଷ୍ଟ କରିବା, ପକେଇବା, ହେନ୍ ତେଣ ଭଲ ମନ୍ଦ କି ଡ୍ୟୁଟି ଯିବା, ଅଫିସ୍ ଯିବା, ହେନ୍ ତେଣ ଏସବୁ ଖାଲି ନାହିଁ। ଲାଇଫ୍ରେ ଆହୁରି ବହୁତ କିଛି ଜିନିଷ ଅଛି ବହୁତ। ସେଇଥିଲାଗି ପକେଇ ନଥିଲି। ବାକି ସେଥିଲାଗି ସରି, ଆପଣମାନେ ବହୁତ ଜଣ ଅପେକ୍ଷା କଲେ ଆଉ ମୁଁ ଭିଡ଼ିଓ ପକେଇ ନଥିଲି, ଆଉ ସେଥିଲାଗି ସରି। ବାଦ ବାକି ଏତିକି ଜାଣନ୍ତୁ ଯେ ସବୁ ଭଲ ଅଛି, ଭଗବାନ ଦୟାରୁ ସବୁ ଠିକ୍ ଅଛି, ସବୁ ଓକେ ଅଛି। ଆଉ କ'ଣ କହିବି? ଆଉ ଭଗବାନ ପାଖରେ ପ୍ରାର୍ଥନା, ଆପଣମାନେ ବି ଠିକ୍ ରୁହନ୍ତୁ। ଯିଏ ଯେଉଁଠି ଯେଉଁ ଜାଗାରେ ଯେମିତି ଅଛନ୍ତି, ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ସୁଖରେ ରଖନ୍ତୁ। ଯେକୌଣସି ପରିସ୍ଥିତିରେ ଅଛନ୍ତି, ଭଲରେ ଥାନ୍ତୁ। ସିଚୁଏସନକୁ, ସମୟକୁ, ପ୍ରେଜେଣ୍ଟକୁ ଏନ୍ଜୟ କରନ୍ତୁ। That's it. ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.